କରୋନା ଭାଇରସ ବେଦାନ୍ତକୁ ନେଇ ଲାଞ୍ଜିଗଡ଼ବାସୀ ଆତଙ୍କ। ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହେଉଥିବା ବେଳେ ଆମ ଦେଶରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ ସଚେତନତା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ହେଲେ ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀକୁ ନେଇ ଅଞ୍ଚଳରେ କୋକୁଆ ଭୟ ଲାଗି ରହିଛି। ଲାଞ୍ଜିଗଡ଼ ହେଉଛି ଶିଳ୍ପାଞ୍ଚଳ। ଏଇଠି ସ୍ଥାପନ ହେଉଛି ବେଦାନ୍ତ କମ୍ପାନୀ। ବେଦାନ୍ତ କମ୍ପାନୀରେ ହଜାର ହଜାର ଶ୍ରମିକ ଓ କର୍ମଚାରୀ କାମ କରୁଥିବା ବେଳେ କରୋନା ଭାଇରସକୁ ନେଇ ଲାଞ୍ଜିଗଡ଼ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସରକାରଙ୍କ ଗାଇଡ଼ଲାଇନକୁ ମାନୁନାହାନ୍ତି ବେଦାନ୍ତ କର୍ତ୍ତୃପକ୍ଷ। କରୋନା ଭାଇରସକୁ ନେଇ ଜିଲ୍ଲା ଓ ବ୍ଲକର ପ୍ରଶାସନ ବିଭିନ୍ନ ଗାଁକୁ ଯାଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଥିବା ବେଳେ ବାହାର ରାଜ୍ୟରୁ କାମ କରି ଫେରୁଥିବା ଶ୍ରମିକମାନଙ୍କୁ 14 ଦିନ ଧରି ଘରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ହେଲେ ଲାଞ୍ଜିଗଡ଼ ବେଦାନ୍ତ କାରଖାନା ଭିତରେ ଦିନ ତମାମ ହଜାର ହଜାର ଶ୍ରମିକ ଏକତ୍ରିତ ହୋଇ କାମ କରୁଛନ୍ତି। ବିଭିନ୍ନ ଦେଶ ଓ ବିଦେଶରେ କମ୍ପାନୀମାନଙ୍କ ମଧ୍ୟରୁ ଆସୁଥିବା ଏତେ କଟକଣା ସତ୍ତ୍ୱେ ମଧ୍ୟ ବାହାର ରାଜ୍ୟର ଶ୍ରମିକମାନଙ୍କୁ ବେଦାନ୍ତ କମ୍ପାନୀ ପ୍ରଶ୍ରୟ ଦେଉଛି। ଏହାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଓଏନ୍ଏ ଖବର।